ରାୟଗଡ଼ାକୁ ଆସିଲା ପ୍ରଥମ ଶ୍ରମିକ ସ୍ପେଶାଲ ଟ୍ରେନ୍, ଯେଉଁଥିରେ 121 ଜଣ ପ୍ରବାସୀ ଆସିଛନ୍ତି। ତାମିଲନାଡୁର ତିରୁପୁର ଷ୍ଟେସନରୁ ଗତକାଲି ବାହାରିଥିବା ଏହି ଟ୍ରେନ୍ ଆଜି ରାୟଗଡ଼ା ଷ୍ଟେସନରେ ପହଞ୍ଚିଛି। ରାୟଗଡ଼ାରେ 121 ଜଣ ପ୍ରବାସୀ ଓହ୍ଲାଇବା ପରେ ଟ୍ରେନ୍ଟି ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। 121 ଜଣ ଯାତ୍ରୀଙ୍କ ମଧ୍ୟରେ ନବରଙ୍ଗପୁରର ସର୍ବାଧିକ 56 ଜଣ, ଗଜପତି ଜିଲ୍ଲାର 28 ଜଣ, ରାୟଗଡ଼ା ଜିଲ୍ଲାର 26 ଜଣ, କୋରାପୁଟ ଜିଲ୍ଲାର 6 ଜଣ ଏବଂ କନ୍ଧମାଳ ଜିଲ୍ଲାର 5 ଜଣ ଅଛନ୍ତି। ରାୟଗଡ଼ା ଷ୍ଟେସନରେ ନିଜେ କୋଭିଡ-19 ପର୍ଯ୍ୟବେକ୍ଷକ ରସିଦ ଖାନ, ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ସମସ୍ତ ପ୍ରବାସୀଙ୍କୁ ସ୍ୱତନ୍ତ୍ର ବସ୍ରେ ପୋଲିସ ସୁରକ୍ଷା ମାଧ୍ୟମରେ ସେମାନଙ୍କ ଜିଲ୍ଲାକୁ ପଠାଇ ଦିଆଯାଇଛି। ପ୍ରବାସୀମାନେ ନିଜ ବ୍ଲକରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ରାୟଗଡ଼ା ଷ୍ଟେସନରେ ଶ୍ରମିକ ଓହ୍ଲାଇବାକୁ ଥିବାରୁ ରାୟଗଡ଼ା ସହର ସମେତ ସହରର ଉପକଣ୍ଠରେ 144 ଧାରା ଜାରି କରିଦିଆଯାଇଥିଲା, ଯାହା ଆଜି ରାତି ପର୍ଯ୍ୟନ୍ତ ବଳବତ୍ତର ରହିବ।
ଏଇ ଜିଲ୍ଲାରେ ଯେହେତୁ ନୋଡାଲ ଡିଷ୍ଟ୍ରିକ୍ଟ ରହୁଛି, ଏଇଠି ଆମର ଗଜପତି, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ, ଆମ ରାୟଗଡ଼ା, ଏଇ ପାଞ୍ଚଟା ଜିଲ୍ଲାର ପିଲାମାନେ ଉଠି ଓହ୍ଲାଇଛନ୍ତି। ଟୋଟାଲ 121 ଜଣ ଓହ୍ଲାଇଛନ୍ତି। ଏବେ ଦେଖନ୍ତୁ, ସମସ୍ତେ ଅଲରେଡ଼ି ୱିଦିନ୍ ଏ ଆୱାର ସବୁ ପିଲା ଡିସ୍ପାଚ୍ ହେଇଗଲେଣି।
ଟ୍ରେନ୍ ତିରୁପୁରରୁ ଆସିଥିଲା। ଆମର ପାଞ୍ଚଟା ଜିଲ୍ଲାରେ ଏଠି ସମସ୍ତ ଓହ୍ଲେଇଲେ। ଟୋଟାଲ 122 ଲୋକ ଟୋଟାଲ ଓହ୍ଲେଇଲେ। ସମସ୍ତଙ୍କୁ ଜିଲ୍ଲା ଜିଲ୍ଲାକୁ ଆମେ ତାଙ୍କ ଜିଲ୍ଲାରୁ ଗାଡ଼ି ଆସିଥିଲା, ସେଠି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ମେଣ୍ଟେନ୍ କରିକି ତାଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ସାରିଛି। ତା ଗୋଟେ ଗୋଟେ ଗାଡ଼ି ପାଇଁ, ଗୋଟେ ଗୋଟେ ଜିଲ୍ଲା ପାଇଁ ଆମର ଗୋଟେ ଏସ୍କାର୍ଟ ପାର୍ଟି ବି ଯାଉଛି, ସୋ that ପୋଲିସର ଏସ୍କାର୍ଟ ନେଇକି ତାଙ୍କ ନିଜ ବର୍ଡ଼ରରେ ଯାଇକି ଛାଡ଼ିବେ।